ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ। ନିଜର ଭଡ଼ା ଘର ବାଥରୁମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ବଢ଼ିଛି ରହସ୍ୟ। ମୃତ କନେଷ୍ଟବଳ ହେଉଛନ୍ତି ମୋଚିରାମ ମାରାଣ୍ଡି। ସେ ଧଉଳି ଥାନାରେ କାର୍ଯ୍ୟରତ ଥିଲେ। ଯାହା ସୂଚନା ହସ୍ତଗତ ହୋଇଛି, ଗତ 2 ଦିନ ଧରି ସେ ଛୁଟିରେ ଥିଲେ, କିନ୍ତୁ ଆଜି ହିଁ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଭଡ଼ାରେ ରହୁଥିବା ଘରୁ ତାଙ୍କର ମୃତଦେହ ମିଳିଛି। ଏନେଇ ପରିବାର ଲୋକମାନଙ୍କୁ ଅବଗତ ବି କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ। ନିଜର ଭଡ଼ା ଘର ବାଥରୁମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ବଢ଼ିଛି ରହସ୍ୟ। ମୃତ କନେଷ୍ଟବଳ ହେଉଛନ୍ତି ମୋଚିରାମ ମାରାଣ୍ଡି। ସେ ଧଉଳି ଥାନାରେ କାର୍ଯ୍ୟରତ ଥିଲେ। ଯାହା ସୂଚନା ହସ୍ତଗତ ହୋଇଛି, ଗତ 2 ଦିନ ଧରି ସେ ଛୁଟିରେ ଥିଲେ, କିନ୍ତୁ ଆଜି ହିଁ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଭଡ଼ାରେ ରହୁଥିବା ଘରୁ ତାଙ୍କର ମୃତଦେହ ମିଳିଛି। ଏନେଇ ପରିବାର ଲୋକମାନଙ୍କୁ ଅବଗତ ବି କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ। ନିଜର ଭଡ଼ା ଘର ବାଥରୁମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ବଢ଼ିଛି ରହସ୍ୟ। ମୃତ କନେଷ୍ଟବଳ ହେଉଛନ୍ତି ମୋଚିରାମ ମାରାଣ୍ଡି। ସେ ଧଉଳି ଥାନାରେ କାର୍ଯ୍ୟରତ ଥିଲେ। ଯାହା ସୂଚନା ହସ୍ତଗତ ହୋଇଛି, ଗତ 2 ଦିନ ଧରି ସେ ଛୁଟିରେ ଥିଲେ, କିନ୍ତୁ ଆଜି ହିଁ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଭଡ଼ାରେ ରହୁଥିବା ଘରୁ ତାଙ୍କର ମୃତଦେହ ମିଳିଛି। ଏନେଇ ପରିବାର ଲୋକମାନଙ୍କୁ ଅବଗତ ବି କରି ତଦନ୍ତ କରୁଛି ପୋଲିସ।